ବିପଦରେ ଗଞ୍ଜାମ ଆର୍ଯ୍ୟପଲ୍ଲୀ ମତ୍ସ୍ୟଜୀବୀଙ୍କ ଜୀବିକା। ଜେଟି ପୁନରୁଦ୍ଧାର ନହେବାରୁ ମାଛ ମାରିବାରେ ଉପୁଜୁଛି ସମସ୍ୟା। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଶୁଣିଲେନି ପୂର୍ବ ସରକାର। ବେଉସା ବୁଡ଼ିବାକୁ ବସିଥିବା ବେଳେ ଏବେ ଦାଦନ ମୁହାଁ ମତ୍ସ୍ୟଜୀବୀ। ପୂର୍ବ ସରକାର ନିକଟରେ ଗୁହାରି କରି ଥକିଗଲେ, ହେଲେ ଆର୍ଯ୍ୟପଲ୍ଲୀ ଜେଟି କେନାଲ ପୁନରୁଦ୍ଧାର ହୋଇପାରିଲା ନାହିଁ। ଏବେ ପୋତି ହୋଇଗଲାଣି ଜେଟି। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ନିକଟରେ ରହିଛି ଏହି 30 ବର୍ଷ ପୁରୁଣା ମତ୍ସ୍ୟ ଜେଟି। ଜେଟିରେ ମାଛଧରା ଡଙ୍ଗା ରଖିବା, ଗୋଦାମ ଗୃହ ଓ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ରହିଥିଲା। କିନ୍ତୁ ଏଥିପ୍ରତି ପ୍ରଶାସନ ଧ୍ୟାନ ନଥିବା ଯୋଗୁଁ ଏହି ଜେଟି ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଜେଟିରୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ମାଛ ସହ ଶୁଖୁଆ ବି ରପ୍ତାନୀ ହୋଇଥାଏ। କିନ୍ତୁ ବର୍ତ୍ତମାନ ଜେଟିରେ ସମସ୍ୟା କହିଲେ ନ ସରେ। ଜେଟିରୁ ସମୁଦ୍ରକୁ ଯିବା ନିମନ୍ତେ ଡଙ୍ଗା ନେବାରେ ବହୁ ଅସୁବିଧା ହେଉଛି, କାରଣ ଜେଟିରୁ ସମୁଦ୍ରକୁ ଯିବା ପାଇଁ ରହିଥିବା ମୁହାଣ ଧୀରେ ଧୀରେ ପୋତି ହେବାରେ ଲାଗିଛି। ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ଆଲୋକର ସୁବିଧା ନଥିବା ବେଳେ ପାନୀୟ ଜଳ, ଶୌଚାଳୟ ଭଳି ଆନୁଷଙ୍ଗିକ ସୁବିଧା ମଧ୍ୟ ନାହିଁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ହେଉଛି କେନାଲ, ଆଉ ଗୋଟେ ହେଉଛି ପଥରବନ୍ଧ ନିର୍ମାଣ କରିବା, ଆଉ ତିନି ହେଉଛି ଆମର ଫିସିଂ ହାର୍ବର ହେଇପାରୁନି, ଚାରି ହେଉଛି ଦେଖନ୍ତୁ ଭଗ୍ନ ଅବସ୍ଥାରେ ଅଛି କାନ୍ଥ ଗୁଡ଼ାକ, କେତେ ଥର କହିଲେ ମଧ୍ୟ ଭଙ୍ଗା ଯାଉନି। ଯେକୌଣସି ମାନେ କାରଣରୁ ଯଦି ସମୁଦ୍ର ଅଚଳ ହେବ ହେଲେ ସମସ୍ତେ ଏ କେନାଲ ଭିତରେ ଦେଇକି ଆଉଛନ୍ତି, କିନ୍ତୁ ଦୁଇ ଦୁଇ ଥର ଏମ୍ଓ କରିଛନ୍ତି। ଏଇଟା ମିଛର ନାହିଁ ଆଜ୍ଞା, ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇ ତିନି ଥର, ଦୁଇ ଦୁଇ ଥର ପ୍ରଶାସନ ଏବଂ ଗ୍ରାମ ଲୋକ ଏବଂ କୋର୍ଟ କର୍ତ୍ତୃପକ୍ଷ ମାନେ ଦୁଇ ତିନି ଥର ଏମ୍ଓ କଲେ ମଧ୍ୟ ଗୋଟେ ଥର ମଧ୍ୟ ସେ ଡ୍ରେଜ୍ ଆସିପାରୁନି କି କିଛି ନାହିଁ।
ଯେଉଁ ଦାବି ଥିଲା ଆମର ଦୀର୍ଘ 15 ବର୍ଷ ଦାବି, ଯେହେତୁ ଗୋପାଳପୁର ପରିସରରେ ଯେଉଁ ମତ୍ସ୍ୟଜୀବୀମାନଙ୍କର ଯେଉଁ ଜେଟି ଅଛି ସେଇଟା ସମ୍ପୂର୍ଣ୍ଣ ଭାବେ ପୋତି ହେଇଯାଇଛି। ପୋତି ହେଇଯାଇଛି ତାର କାରଣ ହେଉଛି ଗୋପାଳପୁର ପୋର୍ଟ ସାଇଡ଼୍, ମାନେ ଯେଉଁ ସାଉଥ୍ ସାଇଡ଼୍ ଯେତେବେଳେ ପୋର୍ଟ ତିଆରି କଲା, ନର୍ଥ ସାଇଡ଼୍ ସବୁ ସମ୍ପୂର୍ଣ୍ଣ ଭାବେ ଆମର ଯେଉଁ 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର କୂଳ ଥିଲା ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବେ ଏବେ କୂଳ ଖାଇଦେଲାନି, ତ ବାଧ୍ୟ ଏବେ ଜେଟି ମଧ୍ୟ ପୋତି ହେଇଯାଇଛି। ତା ଦ୍ୱାରା ଲୋକ ବାଧ୍ୟ ହେଇକି କେରଲା, ଗୋଆ, ବମ୍ବେ ଏମାନେ ଯାଇକି ଦାଦନ ଖଟୁଛନ୍ତି। ସେଇଟା ଯଦି କନା ନ ହେବ, ଏ ଅଞ୍ଚଳର ଲୋକ 30,000 ପରିବାର ଏଇଠି ଆମର ରୋଜଗାର ପାଇପାରିବେ। ମୁଁ ଅନୁରୋଧ କରୁଛି ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ଯଦି ଆଗାମୀ ଦିନରେ ଯଦି ଆର 15-20 ଦିନ ଭିତରେ ଯଦି ସମାଧାନ ହେବନି, ଏମିତି ଗୋଟେ ବଡ଼ ଧାରଣାରେ ସାମିଲ ହେବେ।
ଏହି ମତ୍ସ୍ୟ ଜେଟି ଉପରେ ପ୍ରାୟ 10ରୁ ଅଧିକ ଗାଁର 30,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ନିର୍ଭର କରୁଛନ୍ତି। କିନ୍ତୁ ମତ୍ସ୍ୟ ଜେଟିର ସୁବିଧା ନିମନ୍ତେ ପୂର୍ବ ସରକାର କୌଣସି ପଦକ୍ଷେପ ନେଉନଥିଲେ। କେବଳ ଏତିକି ନୁହେଁ, ମାଛକୁ ଶୁଖୁଆରେ ରୂପାନ୍ତରିତ କରିବା ନିମନ୍ତେ ସେଭଳି କୌଣସି ସୁବିଧା ନାହିଁ। ଫଳରେ ଖୋଲା ଆକାଶ ତଳେ ମତ୍ସ୍ୟଜୀବୀମାନେ ମାଛଗୁଡ଼ିକୁ ଶୁଖାଉଛନ୍ତି। ଜେଟିରେ ଯେଉଁ ସବୁ ଗୋଦାମ ଗୃହଗୁଡ଼ିକ ରହିଥିଲା ତାହା ସବୁ ଭଗ୍ନ ଅବସ୍ଥାରେ ରହିଛି। ଏସବୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ନହେଲେ ଆସନ୍ତା 25 ତାରିଖରେ ଗୋପାଳପୁର ପୋର୍ଟରେ ତାଲା ପକାଇ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ।
ଡିମାଣ୍ଡ ରଖୁଛୁ ଜିଲ୍ଲା ପ୍ରଶାସନ ପାଖରେ, 24 ଆୱାର୍ସ ଡ୍ରେଜ୍ ଦରକାର, ଡ୍ରେଜ୍ ଏଠି ରହିବାର ଅଛି, ଡ୍ରେଜିଂ କରିବାର ଅଛି, 24 ଆୱାର୍ସ ମୁହାଣ ଓପେନ୍ ରହିବାର ଅଛି। ଏକ ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସବ୍ ଡିଭିଜନ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଏଇ ଆମର, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଏ ଦୁଇଟା ସମସ୍ୟା ଅତି ଶୀଘ୍ର ସମାଧାନ କରିବାର ଅଛି।
ଏହା ପୂର୍ବରୁ ବିଜୁ ଜନତା ଦଳ ଥିଲା ବେଳକୁ କିଛି ନ କରିକି ପଳେଇଲେ, କିନ୍ତୁ ଏବେ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ଆମର ମୋହନ ମାଝୀ ସରକାର କିଛି କରିବେ ବୋଲି ଆମେ ବହୁତ ଆଶାରେ ଅଛୁ।
30ଟି ଗାଁର ମତ୍ସ୍ୟଜୀବୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ମୁହାଣକୁ ଖନନ କରାଯିବା ସହ ମତ୍ସ୍ୟଜୀବୀଙ୍କ ଅନ୍ୟ ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ଓ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।